ଖରା ଆସି ଯାଇ ଆମ ଛାତରେ ବାଜିଲାଣି, ଏବେ ଯାଇ ମୋର ନିଦ ଭାଙ୍ଗିଲା। କାହିଁକି ନା ସାଙ୍ଗମାନେ, ଆଜି ତ ରବିବାରଟା ଥିଲା। ବ୍ରଶ କରି ଆଗ ପୂର୍ବ ରାତିରୁ ଭିଜେଇ ରଖିଥିବା ପାନୀୟଟି ପିଇ ଦେଇଥିଲି, ଏତେ ଖରା ହେଲେ ବି ପେଟ ଆଉ ଗରମ ହବନି ବୋଲି। ଯୋଉ କେଶ ଦେଖୁଛନ୍ତି, ଏଇଟା ହଉଛି ଖରାଦିନ ପାଇଁ ମୋର ଚିନ୍ତାର କାରଣ। କାହିଁକି ନା କେମିତି କରିବି ଆର ମୁଁ ଲାଳନ ପାଳନ, ସେଥିପାଇଁ ଲାଗି ପଡିଲି ମୁଁ ପ୍ରଥମେ ମୋ କେଶର ଯତ୍ନ ନବାରେ। ନଡିଆ ତେଲକୁ ଭଲ ଭାବରେ ଘଷି ଚାଲିଲି ମୋ ମଥାରେ। କେଶର ମୂଳରୁ ଅଗଯାଏ ଭଲ ଭାବରେ ଘଷି ଘଷି ମସାଜ ଦେଇଦେଲି। ତାପରେ କେଶକୁ ଭିଡି ଭାଡିକି ବାନ୍ଧି ଗୋଟେ ଶକ୍ତ ପୁଟୁଳି ବନେଇଦେଲି। ହଁ, ଏବେ ମୁଁ ରେଡି ହେଇଗଲି ପୁରା ଘରର କାମ କରିବା ପାଇଁ। ତେବେ ଏବେ ଫଟାଫଟ ଦୌଡି ଦୌଡିକି ମୋର ଘରର କାମ ସବୁ ଷ୍ଟାର୍ଟ ହେଇଯିବ। ପ୍ରଥମେ ମୁଁ ଷ୍ଟାର୍ଟ କଲି ସବୁ କ୍ଲିନ କରିବାରେ, କାରଣ ଯେହେତୁ ଆଜି ଥିଲା ରବିବାର, ତ ସେଥିପାଇଁ ଘରର ଟିକେ ସଫାସୁତୁରା କରିନବା। ଛୋଟ ମୋଟ କାମକୁ ସାରି ମୁଁ ବାହାରି ପଡିଲି ରୋଷେଇ ଶାଳକୁ। ଏବେ ଯାଇ ଚୁନ ଚୁନ କରି କାଟିଦେଲି ସବୁ ପରିବାକୁ। ମାୟୋନିଜ ଆଉ କେଚପ ସହିତ ସବୁ ପରିବାକୁ ଦେଲି ଗୋଳେଇ। ତାପରେ ବ୍ରେଡର ମଝିରେ ସବୁ ପୁରେଇକି ସ୍ୟାଣ୍ଡୱିଚ ମେକରରେ ଦେଲି ବସେଇ। ଗରମା ଗରମ ସ୍ୟାଣ୍ଡୱିଚ ମୋର ଏଠି ରେଡି ହେଇଗଲା। କିନ୍ତୁ ବିବାନ ପାଇଁ ବ୍ରେଡରେ ଚକୋଲେଟ ଲଗେଇକି ତାକୁ ଦିଆହେଲା। ଯେହେତୁ ବଡ ହେଲାଣି, ତାର ସବୁ ଜିନିଷ ଚଳିଲାଣି, ତ ଗାଧେଇ ପାଧେଇକି ପଳେଇ ଆସିଲି ମୁଁ ଏବେ ରୋଷେଇ ଶାଳକୁ, କାହିଁକି ନା ଖରାବେଳର ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ। ଫ୍ରିଜରେ ଯେତେକ ପରିବା ଥିଲା, ସବୁଥିରୁ କିଛି କିଛି କାଟି ନେଇଥିଲି, କାହିଁକି ନା ଆଜି ଆମ ଓଡିଆ ଷ୍ଟାଇଲରେ ଘାଣ୍ଟ ତରକାରୀ ବନେଇବି ବୋଲି। ଯେହେତୁ ପୂର୍ବ ଦିନ ରାତିରେ ଆମିଷ ହେଇଥିଲା, ସେଥିପାଇଁ ଆଜି ଖରାବେଳରେ ଘାଣ୍ଟ ତରକାରୀ ବନିଥିଲା। ଘଣ୍ଟା ଘଣ୍ଟି କରିକି ଏବେ ମୋର ଘାଣ୍ଟ ତରକାରୀ ମୁଁ ପ୍ରସ୍ତୁତ କରିଦେଲି। ଲାଷ୍ଟରେ ତା ଉପରେ ଟିକେ ଧନିଆ ପତ୍ର ସଜେଇ ନେଇଥିଲି। ସାଇଡରେ ଟିକେ ପାମ୍ପଡ଼ ଆଉ ଡାଲି ହେଇଥିଲା। ଆଜି ମୋର ଖରାବେଳର ଖାଇବା ଏତିକିରେ ହିଁ ସୀମିତ ଥିଲା। ଭିଡିଓ ଭଲ ଲାଗିଲେ ଆଶା କରୁଛି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିବେ। ରହିଲି, ଜୟ ଜଗନ୍ନାଥ।